ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଜ୍ୟରେ ଦିନକରେ ଆଉ 868 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଗରୋଧରୁ 507 ଏବଂ ସ୍ଥାନୀୟ ଅଞ୍ଚଳରୁ 361 ରୋଗୀ ଚିହ୍ନଟ। 868 ନୂଆ ସଂକ୍ରମିତଙ୍କ ମଧ୍ୟରେ 104 ଜଣ 18 ବର୍ଷରୁ କମ୍ ବୟସ୍କ ଅଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 9,95,433କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 9,78,240 ଜଣ ରୋଗୀ। 10,187 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରେ 256, କଟକରୁ 154, ବାଲେଶ୍ୱରରୁ 52, ଯାଜପୁରରୁ 45, ସମ୍ବଲପୁରରୁ 39, ମୟୂରଭଞ୍ଜରୁ 28, ଅନୁଗୁଳରୁ 26, କେନ୍ଦ୍ରାପଡ଼ାରୁ 26, ଜଗତସିଂହପୁରରୁ 23, ନୟାଗଡ଼ରୁ 21, ପୁରୀରୁ 21 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 66 ଜଣଙ୍କର ଜୀବନ ନେଇଛି ମହାମାରୀ। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 6953କୁ ବୃଦ୍ଧି ପାଇଛି। ସମ୍ବଲପୁରରେ ସର୍ବାଧିକ 12, କଟକରେ 8, ଅନୁଗୁଳରୁ 7 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ସେହିପରି ବାଲେଶ୍ୱର, ଢେଙ୍କାନାଳରେ 5 ଲେଖାଏଁ, ବରଗଡ଼, ଭଦ୍ରକ, ଜଗତସିଂହପୁର, ଖୋର୍ଦ୍ଧାରେ 4 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାବାଦ ଗଞ୍ଜାମ, କଳାହାଣ୍ଡି, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁରରେ 2 ଜଣ ଲେଖାଏଁ, ବଲାଙ୍ଗୀର, ଦେବଗଡ଼, ଯାଜପୁର, ଝାରସୁଗୁଡ଼ା, ନୟାଗଡ଼ରେ ଜଣେ ଲେଖାଏଁ କୋଭିଡ ରୋଗୀଙ୍କ ଜୀବନ ଯାଇଛି।